ଜଗତ ଜୀବନ ପରମାତ୍ମା, ଏ ତିନିକୁ ଯେ ନ ଜାଣେ ତାହା ହିଁ ତାହାର ଅଜ୍ଞାନ ଅନ୍ଧକାର। ଏ ତିନିକୁ ଚିହ୍ନି ଯେ ଜ୍ଞାନଦାନ କରେ ତାକୁ ହିଁ କୁହନ୍ତି ଗୁରୁ। ଗୁରୁ ହେଉଛନ୍ତି ଗତି ମୁକ୍ତିର ମାର୍ଗ ପ୍ରଦର୍ଶକ। ତାଙ୍କର ଆଶିଷ କାମନା, ତାଙ୍କର ଆଶିଷ କାମନା ଆମର ହେଉଛି ଗତିପଥର ମୁକ୍ତି। ହଁ, ତାଙ୍କ ଚରଣ ବନ୍ଦନ ଅଟନ କରି ଯାଉ ମୋର ଦିନ, ଯାଉ ମୋର ଦିନ। ଅଖଣ୍ଡ ମଣ୍ଡଳ ଏହି ବ୍ରହ୍ମାଣ୍ଡ, ତହିଁ ମଧ୍ୟରେ ଗୁରୁଆ ଭପିଣ୍ଡ। ଗୁରୁ ପିତା ମାତା ଭାଗ୍ୟ ବିଧାତା, ଗୁରୁ ଏ ପିଣ୍ଡର ପ୍ରାଣ କରତା। ତାଙ୍କ ଚରଣରେ ଗଲି ଶରଣ, ତାଙ୍କ କରୁଣାରୁ ହେଉ ମରଣ। ଦୟା କର କରୁଣାର ସାଗର, ଦୟା କରି କର ଆର୍ତେ ଉଦ୍ଧାର।
ଧନ୍ୟ ଧନ୍ୟ ତୁମ୍ଭର ଗୁରୁ ଭକ୍ତି ରାଜା।
ମହାମନ୍ତ୍ରୀ ମନ୍ଦବୁଦ୍ଧି,
ଏ ଦୁନିଆକୁ ଦେଖାଇଦେଲ ଏକ ନୂତନ ଆଦର୍ଶ। ଅବିଧାତା ଲେଖାକୁ ଲିଭାଇ ଦେଲ ତୁମ୍ଭ ଗୁରୁ ଭକ୍ତିର ଅସ୍ତ୍ରରେ।
ମହାମନ୍ତ୍ରୀ, ତୁମେ କଣ କହୁଛ ମୁଁ କିଛି ଜାଣିପାରୁନି।
ପୁତ୍ର କନ୍ୟା ଦୁଇ ପ୍ରସବ କରିଛନ୍ତି ମହାରାଣୀ ପଦ୍ମାବତୀ।
କଣ କହିଲ ମନ୍ଦବୁଦ୍ଧି? ରାଣୀ ପଦ୍ମା ଗର୍ଭରୁ ଜନ୍ମ ନେଇଛନ୍ତି ଏକ ଗୋଟି ପୁତ୍ର ସନ୍ତାନ ଆଉ ଏକ ଗୋଟି କନ୍ୟା ସନ୍ତାନ।
ଏକ ସଙ୍ଗେ ଏକ ବର୍ଣ୍ଣେ ବେନି ଲଭିଲେ ଜନମ।
ହେ ଗୁରୁ ମାର୍କଣ୍ଡେୟ, ଧନ୍ୟ ତୁମର ସାଧନାର ସିଦ୍ଧି। ତୁମର ସିଦ୍ଧତା ବଳରେ ଲିଭାଇ ଦେଲ ମୋର କପାଳର ଲେଖା। ଆରେ କେ ଅଛରେ? ବଜା ବାଦ୍ୟ ସର୍ବେ ମିଶି ନୃତ୍ୟ କର ଏ ସୁବର୍ଣ୍ଣ ଗଡ଼ରେ। ମହାମନ୍ତ୍ର ମନ୍ଦବୁଦ୍ଧି, ମୁଁ ଆସୁଛି।
ମହାରାଜ, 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 ତମେ ଆଉ ହସି ପାରିବ ନାହିଁ ରାଜା। ମନ ଖୋଲା ହସ ରହିବ ନାହିଁ ତୁମ ଭାଗ୍ୟ ଗଗନର ସେ ପୂର୍ଣ୍ଣମୀର ଚାନ୍ଦ। ଆଉ ସେ ପୂର୍ଣ୍ଣମୀ ଚାନ୍ଦକୁ ଗ୍ରାସ କରିବ ଏ ରାହୁ ମନ୍ଦ ବୁଦ୍ଧି। ତାପରେ ଖାଲି ଅନ୍ଧକାର, ଅମାବାସ୍ୟାର ଅନ୍ଧକାର। ସେନାପତି ବଜରଙ୍ଗ, ଆରେ ତୁମେ ସୁଖକୁ ଭଲ ପାଅ ନା ଦୁଃଖକୁ ଭଲ ପାଅ?
ମହାମନ୍ତ୍ରୀ, ତୁମେ କଣ ଦିବସରେ ଦେଖୁଛ ପୂର୍ଣ୍ଣିମା, ଆଉ ଦିନରେ ଦେଖୁଛ ଅମାବାସ୍ୟାର ଅନ୍ଧକାର?
ଆରେ, ତୁମେ ହସିବାକୁ ଭଲ ପାଅ ନା କାନ୍ଦିବାକୁ ଭଲ ପାଅ?
ହସ ମାନେ ମୁଁ କିଛି ବୁଝିପାରୁନି।
ବୁଝିପାରୁନ?
ନାଇଁ।
ଆରେ, ଉପର ପାହାଚରେ ବସିବାକୁ ଚାହ ନା ତଳ ପାହାଚରେ ବସି ନୀଚ ହେବାକୁ ଚାହ, ନୀଚ?
ମନ୍ତ୍ରୀ, ଆରେ ମୁଁ ଉଚ୍ଚର ଆସନେ ବସିବାକୁ ଚାହେଁ ଆଉ ସବୁଦିନ ପାଇଁ ବିଳାସ ବ୍ୟସନରେ ହସିବାକୁ ଭଲ।
ଯଦି ତୁମେ ଉପରେ ବସି ହସିବାକୁ ଚାହ, ତାହେଲେ ତୁମକୁ ଗୋଟାଏ ସ୍ଥାନ ଖାଲି କରିବାକୁ ପଡିବ।
ମହାମନ୍ତ୍ରୀ।
କଣ ପାରିବ ତ?
ପାରିବି, ପାରିବି, ପାରିବି ମହାମନ୍ତ୍ରୀ। ମୁଁ ଆସନରେ ବସିବାକୁ ହେଲେ ସମସ୍ତଙ୍କ ନେତ୍ରରେ ଭରିଦେବି ଲୋତକର।
ତାହେଲେ ମୋହର ନିର୍ଦ୍ଦେଶରେ କାର୍ଯ୍ୟଟାକୁ କରିବାକୁ ପଡିବ ବଜ୍ରାଙ୍ଗ।
ମହାମନ୍ତ୍ରୀ, ଏବେ ମୁଁ ସେନାଧ୍ୟକ୍ଷରୁ ରାଜା ହେବାକୁ ଚାହେଁ, ରାଜା, ଆଉ ରାଜାରୁ ମହାରାଜା।
କଣ କହିଲ? ସେନାପତିରୁ ରାଜା ଆଉ ରାଜାରୁ ମହାରାଜା?
ମହାମନ୍ତ୍ରୀ ମନ୍ଦବୁଦ୍ଧି।
ଏ ନିସନ୍ତାନ ରାଜାଙ୍କର ହୋଇଲା ସନ୍ତାନ। ଏ ନିସନ୍ତାନ ରାଜାଙ୍କର ହୋଇଲା ସନ୍ତାନ। ବଂଶ ରହିଯିବ କ୍ଷୟ ରାଜଭବନ ନାଶ ହେଲା ଆଶ, ସରିଗଲା ଆମ୍ଭ ସପନ। ସୁବର୍ଣ୍ଣଗଡ଼ର ରାଜ ସିଂହାସନ ପାଇ ସୁବର୍ଣ୍ଣଗଡ଼ର ରାଜ ସିଂହାସନ ପାଇ ବହୁଦିନ ମନ ଚିନ୍ତା କରିଥିଲି ମୁହିଁ, ତୁମ୍ଭକୁ ବସାଇ ଦେବି, ଭାରତ ତୁମ୍ଭର କେ ରଖିବି।
ମହାମନ୍ତ୍ରୀ, କଣ କହିଲ? ମୋ ସୁବର୍ଣ୍ଣଗଡ଼ର ରାଜ ସିଂହାସନେ ବସିବି? ଆରେ, ଏହି କଥାଟା ତୁମେ ମନ ମଧ୍ୟ ଚିନ୍ତା କରି
ନଥିଲା ସନ୍ତାନ, ରାଜବଂଶ ଥିଲା। ତୁମେ ଥିଲ ମାତ୍ର ଏ ଦେଶର ଶକ୍ତିଶାଳୀ ଭବିଷ୍ୟ, କିନ୍ତୁ
କିନ୍ତୁ କଣ ମହାମନ୍ତ୍ରୀ? ମୋ ଉପରେ ସେନାଧ୍ୟକ୍ଷରୁ ରାଜା ହେବାକୁ ଚାହେଁ ଆଉ ରାଜାରୁ ମହାରାଜା।
ସାଧୁ, ସାଧୁ, ସେନାଧ୍ୟକ୍ଷ ବଜ୍ରାଙ୍ଗ, ସାଧୁ, ସାଧୁ।
ମହାମନ୍ତ୍ରୀ ମନ୍ଦବୁଦ୍ଧି, ଆରେ ତୁମ୍ଭରି କଥା ମାନି ଚଳାଇବି ମୋ ସେନାଧ୍ୟକ୍ଷରୁ ରାଜା ହେବାକୁ ଚାହେଁ, ଆଉ ରାଜାରୁ ମହାରାଜା। ଲାଗିଲା।
ଯାକ ଯାକ।